ରାଜନଗରରେ ଏଟିଏମ୍ ଲୁଟ୍। ରାଜନଗର ଥାନାଠୁ ମାତ୍ର 100 ମିଟର ଦୂରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଜଣେ ଯୁବକ ଏଟିଏମ୍ ତାଡ଼ି ଲୁଟି ନେଇଥିବା ଦେଖିବାକୁ ମିଳିଛି। ତେବେ ଏଟିଏମ୍ରୁ କେତେ ଟଙ୍କା ଚୋରି ହୋଇଛି ତାହା ଜଣାପଡ଼ିନଥିବା ବେଳେ ସିସିଟିଭି ଫୁଟେଜ୍ରେ କିନ୍ତୁ କଏଦ ହୋଇଛି ଲୁଟେରାର ମୁହଁ। ଭଲ କରି ଦେଖନ୍ତୁ ଏଟିଏମ୍ ଲୁଟେରାକୁ। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ସୁଦ୍ଧା ପୋଲିସ ଲୁଟେରା ପାଖରେ ପହଞ୍ଚି ସାରିଲାଣି ନା ବର୍ତ୍ତମାନ ବି ପ୍ରୋସେସ୍ ଚାଲିଛି?
ଦେଖନ୍ତୁ ମଧୁ, ଆମେ କହିପାରିବା ଯେ ଆଜି ଗତକାଲି ରାତିରେ ସିସିଟିଭି ଫୁଟେଜ ଯାହା ବୟାନ କରୁଛି, ଗତକାଲି ରାତି ପ୍ରାୟ 12ଟା ପରେ, 12ଟା 35 ସେକେଣ୍ଡ ପରେ ଯେ ଚୋରଟି ଯେତେ ଆସିଛି, ସେ ହେଲମେଟ ପିନ୍ଧି ଯାଇଛି, ଏଟିଏମ୍ ଭିତରକୁ ଯାଇଛି ଏବଂ ଏଟିଏମ୍ ଭିତରୁ ଲୁଟିବାକୁ ଉଦ୍ୟମ କରିଛି। ଯାହା ବର୍ତ୍ତମାନ ଆମେ ସ୍ଥାନୀୟ ଯାହା ବ୍ୟାଙ୍କ କଥା କୁହନ୍ତୁ ବା ସ୍ଥାନୀୟ ପୋଲିସ କଥା କୁହନ୍ତୁ, ଯାହା ଆମେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ନେଉଥିଲୁ, ସେ ସେମାନଙ୍କ କହିବା କଥା ଯେ ଚେଷ୍ଟା କରିଛି, କିନ୍ତୁ ଏପର୍ଯ୍ୟନ୍ତ କେତେ ଟଙ୍କା ଯାଇଛି ବା ଚୋରି ହେଇଛି କି ନାହିଁ ସେ ବିଷୟରେ ସ୍ପଷ୍ଟ କରିପାରୁନାହାନ୍ତି। ତେଣୁ ବ୍ୟାଙ୍କ କର୍ମଚାରୀ ଯେତେବେଳେ ଆସିବେ, ଏଟିଏମ୍ ର ଡିପାର୍ଟମେଣ୍ଟ ଯେତେବେଳେ ଆସିବ, ଟଙ୍କା ଗଣିବ, କାଉଣ୍ଟ କରିବ, ତାପରେ କେତେ ଟଙ୍କା ଯାଇଛି ବା ଟଙ୍କା ନେଇଛି କି ନାହିଁ ଚୋର ସେ ବିଷୟ ସ୍ପଷ୍ଟ ହବ। କିନ୍ତୁ ସବୁଠାରୁ ଏତେ ବଡ କଥା ହେଲା ଯେ ଥାନା ପାଖରୁ ଅଳ୍ପ କିଛି ଦୂରରେ ଏଟିଏମ୍ ଥିବା ବେଳେ କିଭଳି ଚୋର ସାହସ କଲା ଏବଂ ଠିକ ଯୋଉଭଳି ଭାବେ ଚୋରି ଢଙ୍ଗରେ ଚୋର କରିଛି, ଚୋର ଯୋଉ ଢଙ୍ଗରେ ଚୋରି କରିଛି ଯେ ହେଲମେଟ ପିନ୍ଧି ସିଧା ଆସିଛି ଏବଂ ତା ଲକରକୁ ଭାଙ୍ଗିଛି, ତଳ ଲକର ଖୋଲି ଚେଷ୍ଟା କରିଛି, ଟଙ୍କା ନେବାକୁ ଚେଷ୍ଟା କରିଛି, ଯାହାର ସିସିଟିଭି ଫୁଟେଜ ଆମର ନ୍ୟୁଜ ହସ୍ତଗତ ହେଇଛି। ଆଉ ସ୍ପଷ୍ଟ ଜଣାପଡୁଛି, ଚୋରର ମୁହଁ ମଧ୍ୟ ଜଣାପଡୁଛି। ଆଉ ପୋଲିସ ସହିତ ଯାହା ଅଭିଯୋଗ ଆଲୋଚନା କରୁଥିଲୁ, ପୋଲିସର କହିବା ଅନୁଯାୟୀ ଯେହେତୁ ପୋଲିସ ବର୍ତ୍ତମାନ ଡିଟେନ୍ ନ କରିଥିଲେ, ଚୋର କୋଉଠିକାର ଠାବ କରିଛି ତା ଇନଫର୍ମେସନ ଆମକୁ ଦେଇନାହିଁ ସତ, ତଦନ୍ତରେ କାଳେ ବାଧା ଉପୁଜିବ।
ନିହାତି ଭାବରେ ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ସମ୍ପର୍କରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ରଥ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି। ଏପଟେ ବ୍ୟାଙ୍କ କର୍ମଚାରୀ ଅଧିକାରୀ ଆସି ପହଞ୍ଚିଲା ପରେ ସ୍ପଷ୍ଟ ଗୋଟେ ପ୍ରକାର ହେବ ଯେ ଏଟିଏମ୍ରୁ ଲୁଟ୍ ହୋଇଛି କି ନାହିଁ ନା ଚୋର କେବଳ ଉଦ୍ୟମ କରିଥିଲା, ସେଥିରେ ସଫଳ ହୋଇନାହିଁ।